ଆଜି ଗୁଡ୍ ମର୍ଣ୍ଣିଂ। ଆଜି ମକର ସଂକ୍ରାନ୍ତି, ତ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ମୋ ଆମେ ଏଇଖିଣା ଆମର ମୁଣ୍ଡ କୁଣ୍ଡେଇ ଦେଉଛି। ଆଉଥରେ।
କ'ଣ ପାଇଁ ଯିବୁ?
ମୋ କାନରେ ତୁଳା ବଜେଇଛି, ଯିବି।
କାନରେ ତୁଳା ବଜେଇଛି? କେମିତି ବସିଲା ତା କାନରେ ତୁଳା?
ମୁଁ କାନ କୁଣ୍ଡଉଥିଲି, ବସିଗଲା।
କାନ କୁଣ୍ଡଉଥିଲି, ବସିଗଲା।
ହଁ। ଏବେ ମୋ ଆମେ ମୁଣ୍ଡ କୁଣ୍ଡେଇ ଦଉଛି। ମୁଣ୍ଡ କୁଣ୍ଡେଇ ସାରିକି ତାପରେ ରେଡ଼ି ହେଇସାରିଲା ପରେ ଦାଦା ଉଠିଲେ ଆମେ ଯିବୁ।
ହଲେଇ।
ତୁ ତ ଉକୁଣି ବାୟା ଆଉ।
Oh no.
ଉକୁଣି ଉକୁଣି ଅଳିଆଟା ବା।
ଉକୁଣିଟା ଦେଖିଲୁ ତୁ?
ଉକୁଣିଟା।
ଶକୁନ ବା ନାରଗୁଣ୍ଡା ଝଟା ଛଡ଼େଇ ସାରିଲୁ।
ମୁଁ ଘର ଦ୍ୱାର ପୋଛିବି ଆଉ। ଏମାନେ ତାଙ୍କର ଟିକେ ବୁଲିଦେବୁ, ଗଧ ଦିଟା ଶୋଇଛନ୍ତି, ଦେଖେଇବୁ।
କିଛି ମମି କିନା ମକର ସଂକ୍ରାନ୍ତି ପାଇଁ ଘର ପୋଛୁଛି। ଆଜି ମକର ସଂକ୍ରାନ୍ତି, ସେଥିପାଇଁ ଘର ପୋଛା ହଉଛି।
ଖାଇବା ପିଇବା କଣ ହବ ଆଜି? କିଛି ନାହିଁ। 2 ଦିନ ହେଲା ପିଠା ଖାଇ ପୁରା ଦେହ ଖରାପ।
ପିଠା ହୁଏ ଏଠି?
ପିଠା ହୁଏ ଏବେ ଯୋଉ ଦଶମୀ ପିଠା, ଦେହ ଖରାପ। କୁଆଡ଼େ ଯିବୁ ବାହାରୁଛୁ?
ଡାକ୍ତରଖାନା।
କଣ ପାଇଁ?
କାନରେ ବସି ଯାଇଛି କେତେ ଥର କହିବି।
କାନରେ ତୁଳା ବଜାଇଛି? କେମିତି ବସିଗଲା?
ଖାଲି କୁଣ୍ଡଉଥିଲେ ବସିଗଲା।
କାନ କୁଣ୍ଡଉଥିଲେ ବସିଗଲା। ଏବେ ବା ଡାକ୍ତରଖାନା ଯାଇ, ଡାକ୍ତରଖାନା ଯାଇ ତାଡ଼ିବ କାନକୁ ବସିକି ଜାଣିଲୁ।
ତାଡ଼ିବ କଣ, ଗୋଟେ ଛୋଟିଆ ଚୁମୁଟା ଆଣି କାଢିଦବ ତା ଦେହରେ। ତା କାଢି ସାରିଲା ପରେ
ତୁ ଏତେ କଥା ଜାଣିଛୁ?
ଟିକେ ଔଷଧ ପକେଇଦବ, ହେଇଗଲା।
ଆଚ୍ଛା, ସୁନ କହିଲା ଜାଣିଛି ଆଉ ଜାଣିନି କଣ?
ପାଉଡର ବାହାର ନାହିଁ ଏଠି।
ଦେଖା।
ସେ ସରୁ ତାପରେ। କରୁନି, ଖୋଲିଛି ମୋବାଇଲ।
ଦେଖିଲ।
ପୁରା ମାନେ ସରୁଆ ହେଲେ ଖୋଲିଛି। ପଚାରେ, ସରୁ ଚିମୁଡ଼ା ଅଛି? ସରୁ ଚିମୁଡ଼ା ମାନେ ଅଗ ଇଏ ସରୁ ଥିବ। ମାନେ ଆଠରୁ ଆହୁରି ସରୁ।
ଟ୍ୟୁଚର କହ, ଛୋଟ ଟ୍ୟୁଚର ସରୁର ଅଛି କହିବ, ଟ୍ୟୁଚର କହିବ।
ଏମିତି ଏମିତି ଏମିତି। ଗରମ ଯୋଉ ଟିକେ ମୁନିଆଟା ଅଛି ତ।
ଟୋଟାଲି ମୁଣ୍ଡ ହଲା ନା।
ର ର, କାଟୁଛି କାଟୁଛି ନା, ଆସୁନି। ଏଟା ପୁରା ଭିତରକୁ ପଳେଇ ଯାଇଛି ନା।
ହୁଁ, ଭିତରୁ ପଳେଇଯିବା।
ଆଉ ଏଇଟା ଟିକେ ମୁନିଆ ହେଇଯାଉଛି ତ, ଟିକେ ନରମ ଅଛି, କାଳେ ମାନେ ଯୋଉ କୋଉଠି ଟିକେ ଲାଗିଯିବ, ପୁରା ମୁନିଆ ହେଇଯାଉଛି। ତାଙ୍କର ଯୋଉ ମୋବାଇଲ ସଜାଡ଼ୁଛନ୍ତି, ସରୁ ଦରକାର। ତମେ ହାତ ଛାଡ଼। କାଟିଲେ କହିବୁ। ଭିତରୁ ଭିତରୁ ଆଁ କୋଉଟା କାଟୁଛି? ଭିତରୁ କାଟୁଛି ନା ଉପରେ କାଟୁଛି? ନା, ଉପରେ ମୁଁ ତ ଧରିଛି ଏଠି। କୋଉଟା? ଏଇଟା କାଟୁଛି? ଓ, ଏଠା କାଟୁଛି, ଭିତରେ କାଟୁନି ତ?
Oh no.
ସେ ପଚାରୁଛି, ଭିତର କାଟିଲେ ମତେ ଇଏ କରିବୁ।
ସେ କାନ ଧରିଲେ କାଟିବନି? ଟାଣି ଧଇଲେ ଟିକେ।
ହଲା ନା, ହଲା ନା।
ମୁଁ ତ ଦେଖୁଛି, ମାନେ ଲାଗିଲା କି ନାହିଁ। ଏଇଟା ଯୋଉ ମୁନିଆ ହେଇଯାଇଛି, କାଳେ କୋଉଠି ଲାଗିଯିବ, ସେଥିପାଇଁ ଲାଗୁଛି।
ତାଙ୍କ ଦୋକାନ ଖୋଲା ନାହିଁ ନା? ତାଙ୍କ ଦୋକାନ ଖୋଲା
ନା, ଏଇଟା ପୁରା ମୁନିଆ ହେଇଯାଉଛି ବା। ଆଉ ଟିକେ ଇଏ ହେଲେ ହୁଅନ୍ତା।
ଦେଖିନି ତ, ପଚାରିବା। ସେଇଟା ଦେଖୁନ।
ନାଇଁ, ସେଇଟା ଥାଉ, ସେଇଟା ଇଏ ହେଇଯାଉଛି। ଆଉ ଟିକେ ମାନେ ଇଏର ଥିବ, ଆଉ ଟିକେ ଜଷ୍ଟ ଇଏ।
ଦେଖିବା। ଏ ଆମର ଛୋଟିଆ ମେଡ଼ିକାଲଟାଏ, ତେଣ୍ଡାଗୁଡ଼ା ମେଡ଼ିକାଲ। ଏଇଠିକି ଆସିଛୁ ତାର କାନରୁ ତୁଳା ବାହାର କରିବାକୁ। ଦେଖନ୍ତୁ। ସେ ସରୁ ଟିକି ଟର୍ଚ ହେଇଥିଲେ ଭଲ ହେଇଥାନ୍ତା, ମାନେ ସରୁ ଟର୍ଚ ହେଇଥିଲେ ଭଲ ହେଇଥାନ୍ତା। ମୋବାଇଲ
ତୁ ଅନା।
ଅଛି।
ଅଛି ମେଡ଼ିକାଲ।
ହଲା ନା, ହଲା ନା। ଆଉ କାଟିବ ଭିତରୁ ପୁରେଇ କାଟିବନି।
ଟିକେ ରହ, ଟିକେ ରହ ଧନ।
ଟିକେ ରହ ଝିଅ, ରହ।
ତୁ ପୁରେଇ ଦେଇଛୁ ଆଉ କଣ କରିବି?
କାଟିବ।
ତୁ ପୁରା ଭିତରକୁ ଦେଇଛୁ ଆଉ ପୁରେଇ ଦେଇଛୁ, କଣ କରିବ? ଏମିତି ଧର, ଏମିତି ଟାଣିକି ଦିଅ, କାଟିବ ଟିକେ ଆଉ।
ତୁ ଫେର ହାତଟା ଇଏ ହଉଛୁ।
ର ର।
ର ର ର ର।
ର। କେମିତି ଲାଗିଲା ବାହାର କରିବାକୁ? କାଟିଲା। ଆଉ ଦିନେ ତୁଳା ପୁରେଇବୁନି, ଜାଣିଲୁ? ଆଉ ଦିନେ ତୁଳା ପୁରେଇବୁନି।
ବନ୍ଦ କର।
ହୁଁ।
ବନ୍ଦ କର।
ପଶ ଯାଇଲୁ।
ଇଏ ତ ଛୁଞ୍ଚିରେ ବାହାର କରିଦେଲା। ମୁଁ ତ କାନ କାଟି ଦେଇଥାନ୍ତି। ମୁଁ କହିଲି କାନ କାଟିଦିଅ।
କାନ କାଟିଥାନ୍ତ, କାଟିଥାନ୍ତ।
ମୁଁ କହିଲି କାନ କାଟିଦିଅ, ନ ବାହାରୁଛି କାନ କାଟିଦିଅ।
ଆଉ ଶୁଭା ହେଇନଥାନ୍ତା।
ଭଲ ହେଇଥାନ୍ତା।
ଶୁଭା ହେଇନଥାନ୍ତା, ଭଲ ହେଇଥାନ୍ତା। ଆଉ କାନ ପୁରା ମାନେ ଭିତରେ ତୁଳା ପଶି ଖଣ୍ଡିଆ ହେଇ ବ୍ଲଡ଼ ନାଗିଥିଲା।
କାଲି ପାର୍କ ଆସିବା।
କଣ?
କାଲି ପାର୍କ ଆସିବା।
କାଲିକି ହଁ।
ପାର୍କ ଆସିବା। ଏଇ ମମି, ଦେଇ ଘରେ ଦେଖ, ଆଉ ଭାଇ ନାହିଁ, ଆମେ କଟକ ଯିବାକୁ ପଡ଼ିବ ହେଲା।
ହୁଁ।
ଉଠୁ ହେଇଥିବା। ପାଇବୁ ନାହିଁ।
ନାଇଁ।
ଥା, ଗଳି ପଡ଼ିବ ନହେଲେ ଉଡ଼ିଯିବ।
କେତେ ଇଏ ହେଇଛି ନା, କେତେ ଆଉ ଗୋଟେ ଫୁଲ ଫୁଲ ଲାଗିକି ଇଏ ହେଇଛି
ମେଡ଼ିସିନ ନେବା।
ହଁ।
ଚିହ୍ନି ଦବ ନା ଆଉ, ଏଇଖା କହିଲେ କ'ଣ ହବ?
ମୁଁ କେତେ ଦିନ
ଦେଖ ମୁହଁଟା ଟିକେ, ଏଇ ଲୋକ ଦେଖୁନ, ଚିହ୍ନି ପାରୁନାହାନ୍ତି। କେତେ ଦିନ, କେତେ ମାସେ ରହିଛନ୍ତି ଆମ ଘରେ।
ଜାଣିପାରୁନି।
ମୁଁ ନ ଚିହ୍ନ ଭଲ କଥା, ମୁଁ କଣ ମନା କଲି?
ଆଉ କଣ ସବୁ ଭଲ?
ହଁ, ବୋଉ ଆମର ଅଛନ୍ତି, ବୋଉ ଆମର ବର୍ଷେ ହେଲା ଇଏ।
ସେ ବୋଉ ଥିଲା ବେଳେ କେତେ କେତେ ହେଇଥିଲା, ଏବେ ଭଲ ସବୁ?
ହଁ, ଭଲ ଯେ, ବୋଉ ଆମର ଚାଲିଗଲେ ବର୍ଷେ ଦେଢ଼ ବର୍ଷ।
ହଁ, ଶୁଣିଥିଲି।
ଶୁଣିଥିଲ?
ହଁ, ଶୁଣିଥିଲି। ଆଉ ସବୁ ଭଲ ତ ସବୁ?
ହଁ,
ଯା ହଁ, ସ୍ୱପ୍ନାକୁ ଦେଖିବି ବୋଲି ଭାବୁଥିଲି ନା ଆଇଲେ।
ରୋଡ ଫଟୋ ନେଇ।
ନାଇଁ ନାଇଁ, ସେ ଏଇ ଯୋଉ ଟିଚର ଆଣିଲେ, ଟିକେ ବାହାରିଗଲା। ତାପରେ ଯୋଉ you ନଥାଏ, you ତୁଳା।
କୋଉଠି? କାନରେ? ସିଏ ପାଣି ସ୍ପ୍ରେ କରିଦେଲେ ବାହାରି ଯାଇଥିବ।
ସେ ସ୍ପ୍ରେ କଲେନି ବା।
କଲେନି?
କହିଲେ ଭିତରକୁ ପଳେଇବ, ସେ ପୁରା ଗିରରେ ଥିଲା ନା।
ତୁଳାଟା ତ, ତୁଳାଟା ଯୋଉ ଖୋଲିବ ପାଣିରେ।
ଗିରରେ ଥିଲା ତ, ସେ ସେଥିଲାଗି କହିଲେ ଭିତରକୁ ପଳେଇବ।
ସେ ଆଉ ଜଣେ ଖଡ଼ି ପୁରେଇ ଦେଇଥିଲା, ଖଡ଼ି ପୁରେଇ ଦେଲା। ସେ ଏମିତି ଜାଗା ସେ ଯୋଉ ବାହାର କଲେ, ସେ ରହିଗଲା। ତାପରେ ସିଏ ସମସ୍ତେ କହିଲେ ନେଇଯାଅ ତାକୁ ବଡ଼ ମେଡ଼ିକାଲ, ସିଏ ସ୍ପ୍ରେ କରିଦେବେ, ବାହାରିବ। ସିଏ ସାଙ୍ଗେ ସାଙ୍ଗେ ଆଇଲା ଗୋଟେ ଇଏ ବଡ଼ ଏତେ ମୋଟା ପାଣି ଫଟନେ ମାରିଲା, ମାଡ଼ ହେଇକି ଖଡ଼ି ଏକାଥରେ ପଳେଇଗଲା ବାହାରି।
ଏଇଠି ଆଣିଥିଲି, ଭାଇ କହିଲେ ନେଇ
ସରୁ ଚୁଲିଟା
ସେ ସେଇ ଟିଚରଟା ବାହାର କଲେ, ଟିକେ ଟାଣି ଆଇଲେ ବୁଝିନା କାନ୍ଦିକି ଅଡିଲା କଲି। ତାପରେ ଗୋଟେ ୟୁଟ୍ୟୁବରେ ବାହାର କଲେ।
ହଁ, ସେ କଣ ମେଡିକାଲ ସେଟା ଅଛି ନା? ଏ କମ୍ପାନୀ ତ ହବନି ବୋଧେ, ଏ ଯୋଉ ଲେଖିଛି।
ଟୋଟାଲ ନାହିଁ।
ନା, ଏ କମ୍ପାନୀରେ ହବନି। ସେ ସେଇଠୁ ତେଟାଗୁଡ଼ାରେ ଦେଖି ଦେଇଥିଲେ ହେଇଥାନ୍ତା।
ମୁଁ କହିଲି ଏକାଥରେ ତମ କତିକି ପଳେଇଲି, ମୁଁ କହିଲି ସେଠି ସେଇଠି ମେଡ଼ିସିନ ଷ୍ଟୋର ଖୋଲା ଥିଲା, ସେଠି ଦେଖିଦେଇଥିଲି।
ହଁ, କାହିଁକିନା ସିଏ କଣ ସେଇ ଇଏରେ ଲେଖୁଛନ୍ତି ନା ସବୁ। ଏ କମ୍ପାନୀରେ
ତାଙ୍କ
ଦେଖିଦଉନ ନିଜେଟା।
ଗୋଟେ ଆଉ ପୁରେଇବୁନୁ? ଆରେ ଦେଖିବୁ ଟିକେ, ପୁରେଇବୁ, ଦେଖିବୁ କେମିତି ଲାଗୁଛି। ମୋର କୋଉ ଚକୋଲେଟ୍ ଦେଲୁ ଝିଅକୁ? କୋଉ ଚକୋଲେଟ୍ ନେବୁ? ଓଇ ଓଇ, କୋଉ ଚକୋଲେଟ୍ ନେବୁ? ଆଁ?
କୋଉ ଚକୋଲେଟ୍ ଏଠି କହୁନୁ ଦେଖିକି।
କୋଉଠି ଚକୋଲେଟ୍ କାଇଁ? ବାହାରେ କୋଉଠି ଅଛି ଦେଖୁନ। ଯା ଦେଖିବା, କୋଉ ଚକୋଲେଟ୍ ନେବୁ ଦେଖିବା। ଚକୋଲେଟ୍ ଖାଇବ କାନ। କୋଉ ଚକୋଲେଟ୍ ନେବୁ?
Dairy Milk.
Dairy Milk.
Dairy Milk.
Dairy Milk, Dairy Milk ତାକୁ ଦେଇଦିଅ। ଗୋଟାଏ ନେ, ଛୋଟିଆଟା। ସେ ମେଡ଼ିସିନ ନେଇନବାରୁ ମୁଁ ପଇସା ଆଣିନି ଏତେ। ତୁ ଗୋଟେ ଆଣିଥା, ଆଉ ଆସି ହାଟକୁ ବା ନବା ଜିନିଷ। ଗୋଟାଏ ନେ।
କେତେ ଟଙ୍କିଆ ନେଲା?
50 ଟଙ୍କିଆ ନେଇଗଲା।
ଜମା 10 ଟଙ୍କିଆ ନେଲୁ।
ଜରି ଗୋଟା ଦେଲ।
କ'ଣ?
ଜରି। ଆମର ୟୁଟ୍ୟୁବ ଗୋଟା ଖୋଲିଛୁ, ଆମକୁ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ ନା କ'ଣ ଦେଖିଲେ ଦେଲ କହିଲେ।
ସ୍ୱପ୍ନା, ଖାଲି ସ୍ୱପ୍ନା।
ସ୍ୱପ୍ନା।
ନଣ୍ଡା କାଇଁ ହେଇଛ?
ବୁଢ଼ୀମା ଚାଲିଲା ତ। ଜେଜେମା।
କୋଉଦିନ?
ହେଲାଣି ଆଜି 22-25 ଦିନ।
ତ କାନ୍ଦିଥିବ ବହୁତ।
ସ୍ୱପ୍ନା, ସ୍ୱପ୍ନ ସୁନ୍ଦରୀ।
ନାଇଁ।
ଖାଲି ସ୍ୱପ୍ନା।
ଖାଲି ସ୍ୱପ୍ନା ତ ନାହିଁ।
ଅଛି ନା।
କାଇଁ ଦେଖିଲୁ?
ସେ ଏମିତି।
ହଉ।
କଣ ଆସୁନି? ଖାଲି ସ୍ୱପ୍ନା ହେଇଗଲାଣି।
ହୁଁ।
ଆସୁନି।
କିଏ ଜାଣେ, ମୁଁ କେମିତି ଜାଣିଲି?
ପଳେଇଲା ଯା।
ଆଇଲ ମେଡ଼ିସିନ? ନେ, ଆମେ ଯାଉଛୁ, ପଛେ ଆଇଲେ ଦେଖା ହବ। ତୁଳା ଗୁଡ଼ା ନେଲି, କାନ ତୁଳା।
ଆଉଥରେ ପୁରେଇବ ପୁଣି।
କାଠିଗଲା ଆଉ ଥରେ ପୁଣି କାନ ତୋଳା ପୁଣି ସେ ପ୍ଲାଷ୍ଟିକ ବାଲା ବୋଲି ତା କାନ ତୋଳା ହେଇଗଲା, ନଥିଲା ଜମା। ପଇସା ଦେଲ? ହଁ।
ଏବେ ଆମେ ମିଠା ଦୋକାନ ଆଇଛୁ। ଜଳଖିଆ ନେବାକୁ ଆଇଛୁ।
କ'ଣ ସିଙ୍ଗଡ଼ା? ସିଙ୍ଗଡ଼ା ଦୁଇଟା ଦେଇଦିଅ। ସେ ରଖିଦି, ଦେଇଦିଅ ଘରେ ଗଲେ।
ସେ
ସିଙ୍ଗଡ଼ା ଚପ୍ ବରା ଦେବି।
ଡ୍ରେସ୍ ଦୋକାନ, ଡ୍ରେସ୍ ଦୋକାନ।
କେତେ ମିଠା ଦେଖନ୍ତୁ। କେଉଁ ମିଠା ଆପଣଙ୍କ ପସନ୍ଦ ନାହିଁ? କ'ଣ ନେବ?
ଏଇ ମିଠା।
ଏଇ ମିଠା ନେବ? ରସଗୋଲା ନେଇଛି, ଗୋଲାପଜାମୁ। ଚକୋଲେଟ୍ ଦେଖ, ଏଠି ଏକା ଏକା ଖାଉଛି। ଘରକୁ ଗଲେ ସମସ୍ତେ ଖାଇଦେବେ ବୋଲିକି ଟିକେ ଏକା ଖାଇଦେଉଛି ଏକା ଏକା।
ଚିନିଟା ଠିକ୍ ଅଛି ନା ଦେଖିବୁ? ଆଉ କେତେ 10 ଟଙ୍କା, 5 ଟଙ୍କା।
ବଟି ଦୋକାନ।
ଏଇଠୁ ମାମୁଁ ଘରକୁ ପଳେଇବା।
ନେଇଗଲେ ତ ଛାଡ଼ି ଆସିବ। ହେଲିକପ୍ଟରରେ ଯିବୁ, ହେଲିକପ୍ଟରରେ।
କାଳୁ।
କଣ ହେଲା? କେତେ ଖୁସିରେ କହୁଛି ବାହାରିଲା। କାଟିଲାନି, କାନ୍ଦିକି ଲୁହ ଝରେଇକି ପୁରା ଇଏ ହେଇଗଲା, କାଟିଲାନି।
ଦାନ୍ତ ପୂର୍ବରୁ କାନ୍ଦି।
ସ୍ତ୍ରୀ ଲୋକଟା ଆମ ଘରେ ରହୁନଥିଲା ଭଡ଼ା ନେଇକି।
ହଁ, ତୁ ଚିହ୍ନିଛୁ ତାକୁ?
ସିଏ ଚିହ୍ନିବା ନା, ସେ ଚିହ୍ନି ପାଇଲାନି।
ଚିହ୍ନି ପାଇଲାନି?
ନା।
ଛୋଟିଆଟା ହେଇଥିଲା, କୋଉଠି ଚିହ୍ନିବ?
ସିଏ ମୋତେ ଚିହ୍ନି ପାଇଲାନି, ତାକୁ କଣ ଚିହ୍ନିବ? ମୋତେ ବା ଚିହ୍ନି ପାଇଲାନି ସେ, ପୁଣି ପଛରେ କେତେବେଳେ ଚିହ୍ନିଲା।
ଏବେ ନାଇଁ, ସାଲୁ ତାକୁ କଣ ଚିହ୍ନି ପାଇଲା?
ନା, ସାଲୁ ମୋତେ
ତାର ଗୋଟେ ଛୋଟ ଝିଅ ନଥିଲା, କାନ ପ୍ରୋବ୍ଲେମ ହେଇନଥିଲା, ମୁଁ ଯାଉଥିଲି ସେତେବେଳକୁ ସେଠି ଥିଲି, ମା ସହିତ ଯାଇଥିଲି, ସେ ମାକୁ ଚିହ୍ନି ପାରିଥିଲା, ମତେ ସେଠି ଚିହ୍ନିଲା। ମୁଁ
ଭଡ଼ା ନେଇକି ରହୁଥିଲା।
ନେ ପର୍ସ ରଖିଦିଅ।
କଣ ଆଣିଛ ଖାଇବାକୁ? ମତେ ରାଗ ଚିଲା, ମୁଁ କଣ କଲି କହିଲୁ? ପାସ୍ତା କରି ଖାଇଲି। ରାହୁଲ ନାଟକ କଲା ଆଉ ମୁଁ ରାଗ ଚିଲା ବସି ତାକୁ ରଖା ଯା ଇଏ କର। ପୁଣି ତାକୁ ଇପି ବନେଇଦେଲି, ଖାଇଲା। ଯେମିତି ଖାଇସାରିଛି ଯାବେ ଇଏ ସିଏ ମତେ ଦୁନିଆ କଥା କହିଲା।
ମେଡ଼ିସିନ କେମିତି କଣ ଖାଇବ?
ସେଇ ତୁଳା ଆଣିଛ?
ନାଇଁ, ଇଏ କାଠି ତୁଳା। ସେ ମୁଁ 10ଟା ବେଲେ, 10:30 ହେଲେ ମୁଁ ଯାଇଛି, 9ଟା ବେଳକୁ ଯାଇଥିଲି, ଆଜି ଘଣ୍ଟା ହେଲା। କେମିତି କଣ ଖାଇବ ମେଡ଼ିସିନ? ଇଏ ଖାଇ ଖାଇବ? ଗୁଡ଼ି ନା, ଦୋକାନ ସବୁ ବନ୍ଦ, ଖାଲି ମେଡ଼ିସିନ ଦୋକାନ ଖୋଲା ଥିଲା, ମେଡ଼ିସିନ ପୁଳାଏ ନେଇକି ଆଇଲି ଦେଇର।
ଏଇଟା ଖାଇବା ପରେ।
ଖାଇଲା ପରେ ଡ୍ର ଯୋଉ ଇଏ ସିରପ ଗୁରା।
ଛୋଟ ଛୁଆଙ୍କୁ ଖାଇବା ଜିନିଷ ଦେଇଛି। 5 ml 2 ଥର, ସକାଳେ ସନ୍ଧ୍ୟାବେଳେ।
ପାଣି।
7 ବୁନ୍ଦା 2 ଥର, ସକାଳେ ସନ୍ଧ୍ୟାବେଳେ। ଏଇଟା ସନ୍ଧ୍ୟାବେଳେ ଖାଲି ପେଟରେ ହେଲା, ସନ୍ଧ୍ୟାବେଳେ ଖାଲି ପେଟରେ 5 ml, 6 ml। ବାକି ରହିଲା ତମର 300 ଟଙ୍କା ମୋତେ ଦବ।
ନେଇଯାଉନ ଏଇଠା ପର୍ସରେ କଣ 300 ଟଙ୍କା ଦେଲି ଦିଦି ଛୁଆ। ମେଡ଼ିସିନ ହେଇଗଲା ଛୁଆ ପା, ଛୁଆ ବନବ 300 ଟଙ୍କା ଏଇଖା।
ମୋ ବେପାର ପଇସା ବା, ମୋ ପଇସା ନୁହଁ।
କେତେ ଟଙ୍କା ଅଛି? ହଁ, ଅଛି ପୁରା 300 ତମ ପାଇଁ। ମୁଁ 350 ଖଣ୍ଡେ ନେଇଥିଲି। ଗଣିକି ନଉଛ, ମୁଁ ଭିଡ଼ିଓ କରି ରଖିଲି।
କାଲି ଗୋଟେ ରାତିରେ ଏମିତି କଣ କରିଦେଲା, ରାତିରେ 300 350 ଟଙ୍କା ଖର୍ଚ୍ଚ। ବେକାର ବେକାର ନା, ବେକାର ଖର୍ଚ୍ଚ ନୁହଁ।
କଣ ଇଏ?
ପାସ୍ତା ବନେଇଛି ମୋର, ମୁଁ ପାସ୍ତା ବନେଇ ଖାଇଥିଲି।
ପାସ୍ତା ବନେଇ ଖାଉଛ? ମୁଁ ଏତେ ଗୁରା କାଇଁ ବେକାର ଆଣିଲେ? ସବୁ ଦୁଇ ଭିଡ଼ିଓ ସବୁ ଖାଇଦିଅ, ମୋ ପାଇଁ ଟିକେ ରଖିଦିଅ। ତା ଖାଇବୁ? ହଁ, ଆଉ ଟିକେ ଲୋକ ଯିବୁ, ଖାଇବାକୁ ଦିଅ। ଟିକେ ଜଳଖିଆ ହେଇଛି। ଫାଇନାଲି ଯାଇଥିଲୁ ମେଡ଼ିକାଲ, ଝିଅକୁ ନେଇକି ଯାଇଥିଲି। ଆଉ ତୁଳା କାନରେ ପଡ଼ିଥିଲା, ତାକୁ ବାହାର କଲୁ। ତେଣ୍ଡାକୁଡ଼ା ମେଡ଼ିକାଲ ଯାଇଥିଲୁ, ଔଷଧ ବି ନେଇକି ଆସିଲୁ। ଆଉ କିଛି ରାନ୍ଧିକି ଯାଇନଥିଲି, ଆସିଲା ବେଳେ ଇଟଲି, ବରା, ସିଙ୍ଗଡ଼ା ସବୁ ନେଇକି ଆସିଲୁ ଖାଇବା ପାଇଁ, ଝିଅ ମେଡ଼ିସିନ ଖାଇବ ବୋଲିକି, ସମସ୍ତେ ବି ଘରେ ଖାଇବେ ବୋଲିକି ଆଣିଛୁ। ଆଉ ଯାଉ, ଭଗବାନ ବାହାରିଗଲା ତୁଳାଟା ତାର କାନରୁ। ବାଏ।